ମା ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଖୋର୍ଦ୍ଧାରେ ବହୁ ମହାସମାରୋହରେ ପାଳିତ ହେଉଛି ଏବଂ ଏ ମୋ ଭସାଣି ଉତ୍ସବ ପାଳନର ଲକ୍ଷ୍ୟ ହେଉଛି ଖୋର୍ଦ୍ଧା ଭିତରେ ଶାନ୍ତି ଏବଂ ଭାଇଚାରିଆ ସମ୍ପର୍କ ତିଆରି କରିବା ଏବଂ ମାଆଙ୍କର ଭକ୍ତିରେ ସମସ୍ତେ ନିଜକୁ ହଜେଇ ଦେବା ଏବଂ ଏକ ଆଧ୍ୟାତ୍ମିକତା ବାତାବରଣ ତିଆରି କରିବା ପାଇଁ ଇଏ ଏକ ପ୍ରୟାସ ବିଗତ 20 ବର୍ଷ ଧରିକି 2004 ମସିହାରୁ ଆରମ୍ଭ ହୋଇଛି। ମ୍ୟୁନିସିପାଲିଟି ଆର ନେତୃତ୍ୱ ନିଏ ଏବଂ ଏ ଭସାଣି ଉତ୍ସବକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସର୍ବୋପରି ବଣିକ ସଂଘର ସମସ୍ତ ସଂଘମାନେ ଏ ଦାୟିତ୍ୱ ନେଇଥାନ୍ତି ଏବଂ ମହାସଂଘ ମଧ୍ୟ ଆର ନେତୃତ୍ୱ ନିଏ। ସର୍ବୋପରି ଏବଂ ଏ ଭସାଣି ଉତ୍ସବରେ ଗୋଟିଏ ମୂଳ ଲକ୍ଷ୍ୟ, ଭସାଣି ପର୍ବରେ ଯେଉଁମାନେ ସାମିଲ ହେଇଥାନ୍ତି, ଏଠି 35ଟି ମେଢ଼ ହେଇଛି ଖୋର୍ଦ୍ଧାରେ ଏବଂ ମିନିମମ୍ 30ଟି ମେଢ଼ ଏ ଭସାଣିରେ ସାମିଲ ହେଇଥାନ୍ତି। ସେ ଭିତରେ ଗୋଟେ କମ୍ପିଟିସନ୍ ହୁଏ। କମ୍ପିଟିସନ୍ରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆଯାଏ ଏବଂ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଆକୁ ତଦାରଖ କରନ୍ତି ଏବଂ ଇଭାଲୁଏସନ୍ କରନ୍ତି ଏବଂ ଏକ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଥାଏ।
ଚଳିତ ବର୍ଷ ନୂତନତ୍ୱ କ'ଣ ଅଛି ବର୍ତ୍ତମାନ ଚଳିତ ବର୍ଷ?
ନାଇଁ, ଚଳିତ ବର୍ଷ ନୂତନତ୍ୱ ଏହା ଯେ ବାତ୍ୟା ଆସୁଛି ଏବଂ ସେ ବାତ୍ୟା ଭିତରେ ଉତ୍ସାହର ସହ ଏ ଭସାଣି ପାଳନ ହେଉଛି। ଇଏ ହେଉଛି ନୂତନତ୍ୱ। ଆଉ ଲୋକମାନେ ବହୁ ଭୟରେ ଅଛନ୍ତି, ବାତ୍ୟା ଆସିବ, ଇଏ ଆସିବ। ତା ଭିତରେ ଆମେ ପ୍ରଭୁଙ୍କୁ ଡାକୁଛୁ କେତେ ଶୀଘ୍ର କେମିତି ଏ କାର୍ଯ୍ୟ ସମ୍ପାଦନ ହେଉ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହେଉ।
ଖୋର୍ଦ୍ଧାରେ ଗଜଲକ୍ଷ୍ମୀଙ୍କ ଭସାଣି କାର୍ଯ୍ୟକ୍ରମ ମହା ଆଡମ୍ବର ସହିତ ପାଳିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ଖୋର୍ଦ୍ଧା ସହରରେ 35ଟି ଗଜଲକ୍ଷ୍ମୀଙ୍କ ଭସାଣି କାର୍ଯ୍ୟକ୍ରମ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି କାର୍ଯ୍ୟକ୍ରମ 20 ବର୍ଷ ଧରି ଖୋର୍ଦ୍ଧା ପୌରପରିଷଦ ପକ୍ଷରୁ କରାଯାଉଅଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ସ୍ଥାନୀୟ ବିଧାୟକ, ପୋଲିସ ପ୍ରଶାସନ, ସରକାରୀ ପ୍ରଶାସନ ଏବଂ ପୌରପରିଷଦର ସମସ୍ତ କାଉନସିଲରଙ୍କ ସହଯୋଗକ୍ରମେ ଶାନ୍ତି ଶୃଙ୍ଖଳା ସହ ହୋଇଆସୁଛି। ଏଥିସହ ଯେଉଁ ଗଜଲକ୍ଷ୍ମୀଙ୍କ ମେଢ଼ ଏବଂ ପ୍ରସେଶନ ଆଦୃତ ହୋଇଥାଏ, ପୌରପରିଷଦ ପକ୍ଷରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥାଏ। ଆଜି ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଏସ ପି ସାଗରିକା ନାଥ, ପୌରପରିଷଦ ଅଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି, ପୌରପରିଷଦର ଉପାଧ୍ୟକ୍ଷ ସୌର ରଞ୍ଜନ ମହାନ୍ତି ଏବଂ ପୌରପରିଷଦର ସମସ୍ତ କାଉନସିଲରଙ୍କ ସହ ପୋଲିସ ପ୍ରଶାସନ, ସରକାରୀ ପ୍ରଶାସନ ଏବଂ ଜନସାଧାରଣଙ୍କ ସହ ଯୋଗ କାର୍ଯ୍ୟକ୍ରମେ ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ମୋ ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ସ୍ୱାଇଁ, ମୁଁ ପୁରୀରୁ ଆସିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗୋଟେ ସମୂହ ଗଜଲକ୍ଷ୍ମୀ ଭସାଣିର ଉତ୍ସବ ପାଳନ କରାଯାଉଛି, ଯେଉଁଟାକି ବହୁତ ଖୁସି ଲାଗୁଛି। ବାତ୍ୟା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଆସିଛୁ, ଆମ ପରିବାର ସମସ୍ତେ ଆସିଛନ୍ତି। ମୁଁ କହିବି ଏଇଟା ଖୋର୍ଦ୍ଧା ତ ଏମିତିରେ ବି ଫେମସ୍, ଆଉ ଏଇଟା ବି ଖୋର୍ଦ୍ଧାର ବହୁତ ବଡ଼ ଗୋଟେ ଫେମସ୍ ଯାତ୍ରା, ଯେଉଁଟାକି ଆମେ ସବୁ ବର୍ଷ ପାଳନ କରୁଛୁ, ଆଜି ବି ମଧ୍ୟ ପାଳନ କରୁଛୁ ଆଣ୍ଡ ଆଗକୁ ବି ପାଳନ କରି ଆସିବୁ। ଏଠି ତ ପ୍ରାୟତଃ ଲକ୍ଷେ ଲୋକ ବୋଧେ ଆସିଥିବେ, କାରଣ ସବୁଆଡ଼େ ବହୁତ ପୁରା ଲୋକ ପୁରା ଫୁଲ୍ ହେଇଗଲେଣି।
କେତେଟା ଯାଏଁ ଚାଲିବ?
ଏଇଟା 10ଟାରୁ 10:30, 11ଟା ପର୍ଯ୍ୟନ୍ତ ଚାଲିବ। ଏଇଟା 6ଟାରୁ 11ଟା ପର୍ଯ୍ୟନ୍ତ କୁହା ହେଇଛି, ବଟ୍ ଯେଉଁଭଳିଆ ଗହଳି ହେଲାଣି, ଆମକୁ ଲାଗୁଛି ବୋଧେ ଲେଟ୍ ବି ହେଇପାରେ। ଆଉ ଆମ ସମସ୍ତେ ବହୁତ ଖୁସି ଅଛୁ ଆଣ୍ଡ ଆମେ ଏନ୍ଜୟ ବି ବହୁତ କରିବୁ। ଧନ୍ୟବାଦ।
ମୁଁ ପ୍ରତାପ ରୁଦ୍ର ଦଳବେହେରା, କେନ୍ଦ୍ରୀୟ ପୂଜା କମିଟିର ମୁଁ ସଭ୍ୟ ଅଛି। ଆଉ ଆଜି ଆପଣମାନେ ଦେଖୁଥିବେ, ଲକ୍ଷ୍ମୀ ପୂଜା ଅବସରରେ, ଆଜି ଭସାଣି ଅବସରରେ ଆଜି ଲକ୍ଷାଧିକ ଲୋକଙ୍କ ସମାଗମ। ଖୋର୍ଦ୍ଧାରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆଉ ନୂଆ ଆଶା ଭରସା ନେଇ ଲୋକମାନେ ଆଜି ଆଗେଇ ଚାଲିଛନ୍ତି। ମା ଲକ୍ଷ୍ମୀଙ୍କର ଆଜି ଭସାଣି ଯାତ୍ରା ବି ଆଗେଇ ଚାଲିଛି ଆଉ ହେଉଛି। ପୁଣି ଆଗକୁ ଦେଖିବେ, ନୂଆ ବସଷ୍ଟାଣ୍ଡଟି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଆହୁରି ଜୋର ମାତ୍ରାରେ ଚାଲିବ। କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଅଛୁ ଆପଣଙ୍କ ସାଙ୍ଗରେ, କିଛି ଅସୁବିଧା ହେବନି।
ଆଜି ଭସାଣି ଆମର ଉତ୍ସବ ଅଛି, ମାଆଙ୍କର ଉତ୍ସବ। ଆଉ ଏଇ ଉତ୍ସବରେ ଆମର ଖୋର୍ଦ୍ଧା ସହରରେ ପୌର ପରିଷଦ ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ପ୍ରଶାସନ ସହିତ ମିଶି ଆମେ କାର୍ଯ୍ୟଟି କରିଛୁ। ସେଥିରେ ଆମର କାଉନସିଲର ଭାଇମାନେ, ସମସ୍ତେ ମିଶି, ଭାଇ ଭଉଣୀ ମିଶି ଏଇ କାର୍ଯ୍ୟକ୍ରମକୁ ଆଗେଇ ଆସିଛୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟ କରିବାକୁ ଆମେ ଷ୍ଟେପ୍ ନେଇଛୁ, ଯାହାଫଳରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକୁ କରିବୁ ଏବଂ ସମସ୍ତେ ଖୁସିରେ ଆନନ୍ଦିତ ରହିବୁ। ଯାହାକି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସମସ୍ତେ ଯେଉଁ ଆମର ମୂର୍ତ୍ତି ବିସର୍ଜନ ପାଇଁ ସମସ୍ତେ ଯେଉଁ ୱାର୍ଡ଼ମାନଙ୍କରୁ ଆସିଛନ୍ତି, ତାଙ୍କୁ ସହଯୋଗ କରିଛୁ। ତାଙ୍କ ସହିତ ଆମେ ଯେଉଁ ସମ୍ପର୍କ ରଖି କାଉନସିଲର ଭାଇମାନେ ଭାଇଚାରାର ସମ୍ପର୍କ ରଖି କାମ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମେଢ଼ ବିସର୍ଜନ କରିବ ବୋଲି ଏହା ଆମର ଆଶା ଅଛି ଏବଂ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁନ୍ଦରତାର ଭାବ ସହିତ କାର୍ଯ୍ୟ ହେଇପାରିବ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ଜୟ ଶ୍ରୀରାମ। ମୋ ନାଁ କୌଶିକ କୁମାର ବରାଳ, ହିନ୍ଦୁ ଜାଗରଣ ମଞ୍ଚର ଏକ ସଦସ୍ୟ। ଆଜି ଖୋର୍ଦ୍ଧାରେ ହେଉଥିବା ଭସାଣିରେ ଆମେ ସବୁ କାର୍ଯ୍ୟ ନେଇଛୁ। ଖୋର୍ଦ୍ଧା ହେଉଛି ଏକ ଭାଇଚାରା ସହର। ଆଜି ଲକ୍ଷ ଲକ୍ଷ ଲୋକ ସମୂହ ଭସାଣି କାର୍ଯ୍ୟକ୍ରମ ହେଉଛି। ଭାଇ ଭାରି ଖୁସି ଲାଗୁଛି। ସମସ୍ତିଙ୍କ ସହଯୋଗରେ ଶକ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କ ନିୟମ ମାନାଯାଇ ଭସାଣି ହେଉଛି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରୁଣା ପାରମ୍ପରିକ ନୃତ୍ୟ ଧୁମଧାମରେ ହେଉଛି। ଏଠାରେ ସମସ୍ତେ ସାମିଲ ହେଉଥିବାରୁ ଆମେ ଆଜି ବହୁତ ଗର୍ବିତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।